ମା ଆମର ସେଠି ଘାସ କାଟିଛି। ଦର୍ଶକ ବନ୍ଧୁ, ଘାସ ପାଇଁ ଯାଉଛି। କୋଉଠି ଥୋଇଛୁ? ତ ଦର୍ଶକ ବନ୍ଧୁ, ମୁଁ ଘାସ ଉପରେ ରଖିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଅଖାରେ ଭର୍ତ୍ତି। ଇଏ ହେଉଛି ଆମର ଚେମେରି। ଆଉ ହଁ, ମମତା ଖୁଡ଼ି କହିଲେଣି କି ମମତା, ମୋ ବୋଉ ନାଁ ମମତା, ମମତା ଖୁଡ଼ି କହିଲେଣି ମମତା। ଏ ତ ମାଉସୀ ନାଁ କ'ଣ? ମମତା। ଛେଳି ଅଛନ୍ତି ଦର୍ଶକ ବନ୍ଧୁ, ସିରୋହି, ବର୍ବରୀ, ଗୁଜୁରୀ, ତୋତାପରି, ଯମୁନାପାରି, ବିଟଲ, ବୋୟର। ସବୁଠୁ ବିଶ୍ୱରେ ସବୁଠୁ ଅଧିକ ୱେଟ୍ ଗେନ୍ କଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଆମର ରୁଆ ରୁଇ ସବୁ ସରିଗଲାଣି। ଆଉ ମା ଆମର ସେଠି ଘାସ କାଟିଛି। ଦର୍ଶକ ବନ୍ଧୁ, ଘାସ ପାଇଁ ଯାଉଛି। ଆଉ ଗାଈମାନଙ୍କୁ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଦାନା ଦିଅନ୍ତୁ, ଚୋକଡ଼ ଦିଅନ୍ତୁ, ହେଲେ ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ଘାସ। ଘାସ ନ ଖାଇଲେ ଗାଈ ଭଲସେ କ୍ଷୀର ଦେବେନି। ଦେଖିବା ମା କେଉଁଠି କାଟିଛି, ଯିବା ଦର୍ଶକ ବନ୍ଧୁ, ଘାସ ଆଣିବା। ଆରେ ତ ସବୁ ଜଙ୍ଗଲ ଭଳିଆ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମା ବୋଉ ଘାସ କାଟି। କୋଉଠି ଥୋଇଛୁ? ସେପଟେ। ଆଜି ଟାଇଁ ଟାଇଁ ଖରା ଦର୍ଶକ ବନ୍ଧୁ, ହେଲେ ଚାଷୀ ଭାଇମାନେ କିଛି ଖରାକୁ ଖାତିରି ନ କରି ଯିଏ ଯାହାର ପ୍ରାୟତଃ ରୁଇବା ସରିଲାଣି। ଆଉ ମା କହିଲା କି ସେଇ ପାଖୁଡ଼ି କିଆରି ପାଖରେ ଅଛି ଘାସ, ଯିବା ଘାସ ଆଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଜଙ୍ଗଲ ଭଳିଆ ହେଇଛି, ସାପ ଫାପ ବହୁତ ଥିବେ। କୋଉଠି ବା? ଆଉ ସେପଟେ ଲାଷ୍ଟରେ। ହଁ, ସିଏ ଗଲେ ବା ସିଆଡ଼େ ଯେ ରାଙ୍କିବିଡ଼ ବିଲ ଦେଖିବାକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗାଁର ବିଲ। ଏଇଟା ହେଉଛି ଆମର ଅତି ପ୍ରିୟର ଡମଗୋଡ଼ି, ଆମ ବାରି ବିଲ କହିଲେ ଚଳେ। ଏପଟେ ଦର୍ଶକ ବନ୍ଧୁ, ମଝିରେ ମୁଁ 2-3 ଦିନ ତଳେ 4ଟା 5ଟା ବେଳେ ଆସିଥିଲି ବୁଲିବା ପାଇଁ, ଆମ ବିଲ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁ କଅଁଳ ଖରାକୁ ଯେଉଁ ଥଣ୍ଡା ପବନ, ଓହୋ, ମୋତେ ଶାନ୍ତି ଲାଗିଲା ଦର୍ଶକ ବନ୍ଧୁ। ମାନେ ସେମିତିକା ଦୃଶ୍ୟ ମୁଁ ଆଉ କେଉଁଠି ବି ପାଇବିନି ଏ ଦୁନିଆର। ଯେତେ ଯୁଆଡ଼େ ଗଲେ ବି ହେଲେ ଗାଁ ସବୁଠୁ ସୁନ୍ଦର। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଘାସ ଆମର ଥୁଆ ହେଇଛି। ଏଇ ଘାସକୁ ମାନେ ବର୍ତ୍ତମାନ ଇଏ ଅଖାରେ ପୂରେଇକି ଦେଖନ୍ତୁ ନେଇକିରି ଯିବାକୁ ପଡ଼ିବ ମୁଣ୍ଡେଇକି। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ ଦର୍ଶକ ବନ୍ଧୁ, ଗାଁର ପରିବେଶ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ମୁଁ ଘାସ ଉପରେ ରଖିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଅଖାରେ ଭର୍ତ୍ତି। ଚାଲିଆ ତ କେହି ନାହାନ୍ତି ଦର୍ଶକ ବନ୍ଧୁ, କ୍ୟାମେରାକୁ ଧରିବା କେମିତି? ପୁଣି ପାଣି କାଦୁଅ ପୁରା ଅଧିକ କରି କଷିକିରି ଆ ଭିତରେ ପୂରେଇବାକୁ ପଡ଼ିବ, ନହେଲେ ବହୁତ ଘାସ ଅଛି, 2ଥର 3ଥର ଯିବା ଆସିବା କରିବାକୁ ପଡ଼ିବ। ଆର ବର୍ଷ ଦର୍ଶକ ବନ୍ଧୁ ମୁଁ ଏମିତି କେତେ ଘାସ ବୋଇଛି। ଗାଈମାନଙ୍କୁ ଏଇ ଘାସ ବହୁତ ପସନ୍ଦ। ଆଉ କାହିଁକି ଜାଣି ଦର୍ଶକ ବନ୍ଧୁ, ମୋତେ ଚାଷ କାମ କରିବାକୁ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଲାଗେ, ଖୁସି ଲାଗେ। ଆହୁରି ପୁରା ଖୁନ୍ଦି ଖାନ୍ଦି ପୁରେଇବାକୁ ପଡ଼ିବ। ହଉ, ଭିଡ଼ିଓ ପାଇଁ ବହୁତ ମେହନତ ହେଉଛି, ତେଣୁକରି ଆପଣମାନଙ୍କର ସହାୟତା ନିହାତି ଆବଶ୍ୟକ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆମର ଚେମେରି। ଆଉ ଆହୁରି ଆମର ଅଛନ୍ତି ଦୁଇଟା କାଳିଆ ବଳିଆ ଅଛନ୍ତି, ହେଲେ ଇଏ ହେଉଛି ଚେମେରି। ଚେମେରି ଖାଲି ଯିବ ବୋଲି ହେଉଛି। ଏଇଟା ମାଇଟା ନା ଖାସିଟା? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମାଇଟା। କାଳିଆ ସାଡ଼େ ବୋବେଇଲାଣି। ଆଙ୍କୁ ମୁଁ ନଈ ପାରି କରିକିରି ଆଣିଥିଲି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ମୋର କାଳିଆ, ମୋ ଖାସି କାଳିଆ। ଆଉ ଗୋଟେ ଭାଇ ଅଛି ବଳିଆ, ସିଏ ଧଳାଟା, ଇଏ କାଳିଆଟା, ସେଥିପାଇଁ ଆ ନାଁ ଦିଆହେଇଛି କାଳିଆ। ଆଉ ସିଏ ଯିଏ ଥିଲା ଦର୍ଶକ ବନ୍ଧୁ, ତା ନାଁ ଥିଲା ଚେମେରି। ମୋ ବୋଉ ଇଏ ସମସ୍ତଙ୍କ ନାଁ ଦେଇଛି, କାଳିଆ, ବଳିଆ, ଚେମେରି। ଆଉ ୟା ମା ନାଁ ହେଉଛି, ଆ ମା ନାଁ ହେଉଛି ପୁନି। ଆ ମାଉସୀ ନାଁ ହେଉଛି, ଏ ତ ମାଉସୀ ନାଁ କ'ଣ କହିବୁଟି? ତୋ ମାଉସୀ ନାଁ କ'ଣ? ଆ ମାଉସୀ ନାଁ ହେଉଛି କ'ଣ? ମୋଟି। ସବୁ ମୋ ବୋଉ ଆ ନାଁ। ଇଏ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଓଡ଼ିଶାର ଦେଶୀ ଛେଳି। ଇଏ ହେଉଛନ୍ତି ସବୁ ବ୍ଲାକ୍ ବେଙ୍ଗଲ ଛେଳିମାନଙ୍କ ଭିତରେ ଦର୍ଶକ ବନ୍ଧୁ ମାନେ ମଧ୍ୟ ଦର୍ଶକ ବନ୍ଧୁ ଭେରାଇଟି ଅଛି। ହଁ, ମମତା ଖୁଡ଼ି କହିଲେଣି କି ମମତା, ମୋ ବୋଉ ନାଁ ମମତା। ମମତା ଖୁଡ଼ି କହିଲେଣି ମମତା। ଏ ତୋ ମାଉସୀ ନାଁ କ'ଣ? ମମତା। ଦେଖ ଗୋଟେ କାକା ଦେଖା, ଦେଖନ୍ତୁ ଦର୍ଶକ ବନ୍ଧୁ। କଣ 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 ଇଏ ସବୁ? ଇଏ ଦର୍ଶକ ବନ୍ଧୁ, ଇଏ ଛେଳି ହେଲେ ଦେଶୀ ଛେଳି, ଇଏ ସବୁ ବ୍ଲାକ୍ ବେଙ୍ଗଲ ଛେଳିମାନଙ୍କର ଦର୍ଶକ ବନ୍ଧୁ ମଧ୍ୟ ସବୁ ଭେରାଇଟି ଅଛି। ରାଜସ୍ଥାନର ସିରୋହି ଅଛି, ପଞ୍ଜାବର ବିଟଲ ଅଛି, ଉତ୍ତରପ୍ରଦେଶର ବର୍ବରୀ ଅଛି। ଆଉ ଏମାନେ ବର୍ଷକୁ ଏତେ ୱେଟ୍ ଗେନ୍ କରନ୍ତିନି, ହାର୍ଡ଼ଲି 10 କିଲୋ 15 କିଲୋ ହେଲେ ସେ ସିରୋହି ବିଟଲ ସବୁ ବର୍ଷକୁ 50 କେଜି 60 କେଜି ଲେଖା ଏମିତି ହୁଅନ୍ତି ଦର୍ଶକ ବନ୍ଧୁ। ସେ ସବୁ ହାଇବ୍ରିଡ଼ ନସଲ, ଏମାନେ ସବୁ ଦେଶୀ। ଯଦି ଏମାନଙ୍କ ହାତରେ ସେ ସବୁ କ୍ରସ୍ ବ୍ରିଡ଼ ହେବେ, ତାହେଲେ ଟିକେ ୱେଟ୍ ଅଧିକ ହେବ। ବୁଲୁ କାମୁଡ଼ି ଦେଉଛି। ଆଉ ୟା ମା ଯାଇଛନ୍ତି ଚରିବାକୁ, ଇଏ ସବୁ ପଳେଇ ଆସିଲେଣି। ଇଏ ଡେଲି ସକାଳେ ସଞ୍ଜେ ଘର ଭିତରେ ବସିଯିବେ, ଚାଉଳ ଚୋକଡ଼। ଇଏ ହେଇଛି ହୃଷ୍ଟପୁଷ୍ଟ, ସେ ଚେମେରି ଯାକୁ ଏସବୁ ମାରିବ, ମୁଣ୍ଡିଆ ମାରିବ। ଇଏ ଖାଇବ, ଯଦି ଆ ଖାଇବାରେ ଆସିକିରି କିଏ ହାତ ପକେଇଲା, ସବୁ ଏଇଠି ଗୋଟେ ଭୁଷା ଦେବ, ଏମିତି ଭୁଷା ଦେବ। କେମିତି ଦେବ ଭୁଷା? ହୁଁ, ମୋଟି କାଳିଆ, ଏ କାଳିଆ କହିନ କାଳିଆ ଚାଲି ଉଠି ନେଇ ଛାଡ଼। ଦର୍ଶକ ବନ୍ଧୁ, ଇଏ ଛେଳି ସବୁ ୟା ମାଆକୁ ମୁଁ ଆଣିଥିଲି ବର୍ଷେ ତଳେ। ମୁଁ ଜିଦି ଧରିଥିଲି ବାପାଙ୍କ ହାତରେ, ଜିଦି ଧରିଲି, ମୁଁ କହିଲି ବାପା ଛେଳି ଆଣିବା। ସେଇଠୁ ଆମର ତ ଏଠି ମିଳିଲାନି ଦର୍ଶକ ବନ୍ଧୁ, ବଡ଼ ନଈ ସେପାରି ସେପଟେ ଆମ କାକଟପୁର ପଟେ ସେପଟେ କେଉଁ ଗାଁ ସେଇଟା?
ଜଗତସିଂହପୁର।
ଜଗତସିଂହପୁର, ହଁ, ଜଗତସିଂହପୁର ସେ ନଈ ସେପାରି ହିଁ ଦର୍ଶକ ବନ୍ଧୁ। ଆ ମାଆ ମାନଙ୍କୁ, ଆ ମାଆ ଯିଏ, ମୁଁ ତାକୁ ଡଙ୍ଗାରେ ବସେଇକି ଆଣିକିରି ଆଇଥିଲି। ହେଲେ ପ୍ରଥମେ ତା ମାଆ ସାଥିରେ ଆଇଥିଲେ ଆମର ଦୁଇଟା ଛେଳି ଆଇଥିଲେ, ସେ ଯେଉଁ ମୋଟି, ଆଉ ଗୋଟେ ଥିଲା ତା ନାଁ ତା ନାଁ ତା ଆଉ ଗୋଟେ ଥିଲା କରନ।
ପୁନି,
ହେଲେ ଦର୍ଶକ ବନ୍ଧୁ, ତାକୁ ଟିକେ ସିଏ ମରିଗଲାଣି, ତାକୁ 6 ମାସ। ତାପରେ ତା ମାଆ ଦୁଇଟା ଛୁଆ ପକେଇଲା। ତା ଯେଉଁ ଦୁଇଟା ଛୁଆ ଆଣିଥିଲୁ, ସିଏ ଦୁଇଟା ଛୁଆ ଆଣିଥିଲୁ ତିନିଟା, ବର୍ତ୍ତମାନ ଇଏ ଆମର ପାଞ୍ଚ ଛଅଟା। ଏକାଥରକେ ତା ମାଆ ପକେଇଲା ଦୁଇଟା ଖାସି, ତା ଝିଅ ପକେଇଲା ଦୁଇଟା ମାଇ। କ'ଣ ହେଉଛି ଖାଇବ ବୋଲି, ଖାଲି ତ ଖାଇବ, ଖାଲି ତ ଖାଇବ, ଖାଲି ଖାଇବ ଖାଇବ ଖାଇବ। ବ୍ଲାକ୍ ବେଙ୍ଗଲ ଛେଳି ଦର୍ଶକ ବନ୍ଧୁ, ଛେଳି ଅଛନ୍ତି ଦର୍ଶକ ବନ୍ଧୁ, ସିରୋହି, ବର୍ବରୀ, ଗୁଜୁରୀ, ତୋତାପରି, ଯମୁନାପାରି, ବିଟଲ, ବୋୟର। ସବୁଠୁ ବିଶ୍ୱରେ ସବୁଠୁ ଅଧିକ ୱେଟ୍ ଗେନ୍ କଲା ଛେଳି ହେଉଛି ବୋୟର। ହେଲେ ବୋୟର ଦର୍ଶକ ବନ୍ଧୁ ଆମ ଇଣ୍ଡିଆର ନୁହଁ, ସେ ହେଲା ଆଫ୍ରିକାର, ଆଫ୍ରିକାନ ବୋୟର ତାର ସେ। ଦର୍ଶକ ବନ୍ଧୁ, ଛେଳି ବର୍ତ୍ତମାନ ସବୁ ଜାଗାରେ ଆଭେଲେବୁଲ୍ ନାହିଁ, ଆଉ ସେଇଟା କେବଳ ମହାରାଷ୍ଟ୍ରରେ। ବର୍ତ୍ତମାନ ଆମ ଓଡ଼ିଶାରେ ଲୋକ ମଧ୍ୟ ରଖୁଛନ୍ତି, ସବୁ ବଡ଼ ବଡ଼ ଫାର୍ମ ବାଲା। ଆଉ ଆଫ୍ରିକାନ, ତା ଆଫ୍ରିକାନ ବୋୟର ଦର୍ଶକ ବନ୍ଧୁ, ତା କିଲୋ ବହୁତ, ମାନେ ତା କିଲୋ କେତେ, 4000 ନା କେତେ ଏମିତି ତା କିଲୋ। ୟାଙ୍କ କିଲୋ ସବୁ ଦର୍ଶକ ବନ୍ଧୁ 600 700, ମାନେ ମଟନ୍ କେଜି। ହେଲେ ଗୋଟା ପ୍ରାଇସ୍ରେ 300 400 ଏମିତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ବୋଉ ଆର ଦାୟିତ୍ୱ ନେଇକରି କେମିତି ୟାକୁ ହୃଷ୍ଟପୁଷ୍ଟ କରେଇଛି କାଳିଆକୁ। ଯାଉଛି ଦେଖ। ହଁ, ତ ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ। ଆମ ଏଇ କାଳିଆ ପାଇଁ, ବଳିଆ ପାଇଁ, ଚେମେରି ପାଇଁ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ କାଳିଆ ବଳିଆ।